ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ଲିଭର ସୋରିଆସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିବା ସୂଚନା ରହିଛି। ଦୀର୍ଘ ବର୍ଷ ହେବ ଓଡ଼ିଆ ଫିଲ୍ମରେ ସକ୍ରିୟ ଅଛନ୍ତି ପିଣ୍ଟୁ ନନ୍ଦ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅରୁନ୍ଧତୀ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ରବି, ପିଣ୍ଟୁ ନନ୍ଦ ଅଭିନେତା ଯେ ଘରେ ଘରେ ପରିଚିତ, ସେ ତାଙ୍କୁ ସମସ୍ତେ ଜାଣନ୍ତି। କିଛି ଦିନ ହେଲା ତାଙ୍କ ଦେହ ସ୍ୱାସ୍ଥ୍ୟଗତ ତାଙ୍କର ସମସ୍ୟା ଥିଲା, ଯୋଉଥିପାଇଁ କି ସେ ହସ୍ପିଟାଲ ଯାଇଛନ୍ତି। ସେ କିମ୍ସରେ ଏବେ ଆଡମିଟ୍ ଅଛନ୍ତି। କିମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଲିଭର ଜନିତ ସମସ୍ୟା ରହିଛି, ଯୋଉଥିରେ କି ତାଙ୍କର ଯେତେବେଳେ ଆମେ ତାଙ୍କର ଦେଖିଥିଲୁ, ତାଙ୍କ ପ୍ରେସକ୍ରିପସନ ଆମେ ଦେଖିଥିଲୁ, ସେଥିରେ ସେ କହିଛନ୍ତି ଯୋଉ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ସେଥିରେ ତାଙ୍କର ଲିଭର ସମସ୍ୟା ରହିଛି, ଯୋଉଥିପାଇଁ କି ତାଙ୍କର ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟଟା ଯୋଉଟା ନିହାତି ଭାବରେ ଦରକାର। ତାଙ୍କ ଭାଇଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ ଭାଇଙ୍କର ବି ସେଇ କହିବା କଥା ଥିଲା ଯେ ଏବେ ତାଙ୍କର ସ୍ୱାସ୍ଥ୍ୟ କିଛି ଭଲ ନାହିଁ, ଆଉ ଯଦି ସେ ଏଇଠି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ବହୁତ ପଇସାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଆର୍ଥିକ ସହାୟତା ମିନିମମ୍ 50 ଲକ୍ଷ ତାଙ୍କ ଆବଶ୍ୟକତା ରହିଛି, ତାଙ୍କ ପିଣ୍ଟୁ ନନ୍ଦଙ୍କ ବଡ ଭାଇଙ୍କର କହିବା କଥା। ଆଉ ଆମେ ଖୁବ୍ ଶୀଘ୍ର ଦିଲ୍ଲୀ କିମ୍ବା ହାଇଦ୍ରାବାଦ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ, କିନ୍ତୁ ଆମ ପାଖରେ ଆର୍ଥିକ ସହାୟତା ନାହିଁ। ଆଉ ଯେହେତୁ ସେ ଜଣେ ଏତେ ବଡ ଅଭିନେତା, ତାଙ୍କ ପାଇଁ ସେ ଅନୁରୋଧ କରିଛନ୍ତି ମଧ୍ୟ ସମସ୍ତଙ୍କୁ ଯେ କିଛି ଆର୍ଥିକ ସହାୟତା ଅନ୍ୟମାନେ କଲେ ହୁଏତ ସେ ତାଙ୍କର ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ ସେ କରିପାରିବେ।
ଅରୁନ୍ଧତୀ, ଶୁଣାଯାଉଛି ତାଙ୍କ ପାଇଁ କ୍ରାଉଡ ଫଣ୍ଡିଂ ବି ଆରମ୍ଭ ହୋଇଛି।
ନିହାତି ଭାବରେ ଯଦି ଆମେ ଦେଖିବା, ଶ୍ରୀତମ ଦାସ ମଧ୍ୟ ଗତକାଲି ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ କିମ୍ସ ହସ୍ପିଟାଲ। ସେ ବି ମଧ୍ୟ କହୁଥିଲେ, ଆଉ ବିଭିନ୍ନ ଗ୍ରୁପରେ ମଧ୍ୟ ଏ ନେଇକି ଚର୍ଚ୍ଚା ଚାଲିଛି ଯେ ତାଙ୍କର ଯୋଉ ତାଙ୍କ ଭାଇଙ୍କର ଆକାଉଣ୍ଟ ନମ୍ବର ଆରମ୍ଭ କରି ତାଙ୍କ ଭାଇ ଅଭିରାମ ନନ୍ଦଙ୍କର ଆକାଉଣ୍ଟ ନମ୍ବର, IFSC code, ଏଗୁଡାକ ସବୁ ତାଙ୍କର ଯୋଉ ବ୍ୟାଙ୍କର ଡିଟେଲ୍ସ ମଧ୍ୟ ସେୟାର କରାଯାଉଛି। ଯଦି ସମସ୍ତେ ମିଶିକି ତାଙ୍କୁ ଫଣ୍ଡିଂ ଦେବେ, ହୁଏତ ତାଙ୍କର ଯୋଉଟା ଲିଭର ଟ୍ରାନ୍ସପ୍ଲାଣ୍ଟ କଥା ପଡୁଛି, ହୁଏତ ସେଟା ବହୁତ ଜଲ୍ଦି କରିପାରିବେ।
ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।